ସଙ୍କଟରେ ବସ୍ କର୍ମଚାରୀ। ଲକଡାଉନ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ଦ ରହିଛି ବସ୍ ଚଳାଚଳ। ଫଳରେ ଉଭୟ ମାଲିକ ଓ କର୍ମଚାରୀ ବେଶୀ ମାତ୍ରାରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଏନେଇ ସରକାରୀ ସହାୟତା ଦାବି କରିଛନ୍ତି ବସ୍ କର୍ମଚାରୀ।
ଲକଡାଉନ ବେଳେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ବସ୍ ମାଲିକ। ମାଲିକଙ୍କ ସହ ହାତ ବାନ୍ଧି ବସି ରହିଛନ୍ତି କର୍ମଚାରୀ। କର୍ମଚାରୀଙ୍କ ଅବସ୍ଥା ଏଭଳି ଯେ ଦୁଇ ଓଳି ଖାଇବା ଏବେ ସେମାନଙ୍କ ପାଇଁ କଷ୍ଟକର ହୋଇପଡୁଛି। ବାଲେଶ୍ୱର ଜିଲ୍ଲାରେ 200ରୁ ଅଧିକ ବସ୍ ପ୍ରତିଦିନ ଚଳାଚଳ କରିଥାଏ। କର୍ମଚାରୀ ସଂଘର ତଥ୍ୟ ଅନୁସାରେ ଜିଲ୍ଲାରେ 1200 କର୍ମଚାରୀ ପଞ୍ଜୀକୃତ ଥିବାବେଳେ ସମସ୍ତଙ୍କ ଅବସ୍ଥା ସମାନ। ଏନେଇ ଓଡ଼ିଶା ମୋଟର୍ସ ଆସୋସିଏସନ କର୍ମଚାରୀ ସଂଘ ଜିଲ୍ଲାପାଳଙ୍କ ନିକଟରେ ସହାୟତା ପାଇଁ ଗୁହାରି କରିଛି।
ଚଳିବା ପାଇଁ ବହୁତ କଷ୍ଟ, ବହୁତ ଅସୁବିଧା ଭୋଗ କରୁଛୁ ଆମେ। ଆଉ ନିଜେ ଇଏ ଚାଉଳ, ଖାଲି ଚାଉଳ ଖାଇଲେ ତ ହେବନି, ତା ପାଇଁ ପଇସା ବି ଦରକାର। କିଛି ଟିକେ ଚଳିବା ପାଇଁ କୌଣସି କିଛି ସୁବିଧା ନାହିଁ କି କୌଣସି କିଛି ହେଲ୍ପ ଗୋଟେ ମିଳୁନାହିଁ।
ମାସକୁ 7,500 ଟଙ୍କା ଏବଂ ମୁଣ୍ଡ ପିଛା 10 କିଲୋ କରି ଯଦି ଆପାତତଃ ଚାଉଳ ଦିଅନ୍ତେ, ତାହେଲେ ଏଇ ଯେଉଁ କରୋନା ମହାମାରୀ ସମୟରେ ପରିବହନ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ କିଛିଟା ଆଶ୍ୱସ୍ତ ପାଆନ୍ତେ।
ବସ୍ ମାଲିକ ସଂଘ ସହ ସ୍ୱର ମିଳାଇଛନ୍ତି କର୍ମଚାରୀ। କହିଛନ୍ତି, ମାଲିକମାନେ କର୍ମଚାରୀଙ୍କୁ ଦରମା ଦେବା ଦୂରର କଥା, ବସ୍ ପାଇଁ ଲାଗୁ ହେଉଥିବା ଇଏମ୍ଆଇ ଦେବା କଷ୍ଟକର ହୋଇପଡୁଛି। ସରକାରୀ ସ୍ତରରେ କିଛି ସହାୟତା ପାଇଁ ଦାବି କରିଛନ୍ତି ଆସୋସିଏସନ ସଭାପତି।
ଯେହେତୁ ଗାଡ଼ି ଚାଲିଲେ ସେମାନେ ପ୍ରତିଦିନ ପଇସା ନିଅନ୍ତି, ବର୍ତ୍ତମାନ ନଉ ତ ସେମିତି କିଛି ଡିମାଣ୍ଡ ଆସିନି କି ଆମେ ତାଙ୍କୁ କିଛି ଉତ୍ତର ଦେଇନାହୁଁ। ସବୁ ମାଲିକମାନେ ବସିଲେ ଯାହା ହେବ।
ଗତବର୍ଷ କରୋନା ପାଇଁ ଦୀର୍ଘଦିନ ଧରି ବନ୍ଦ ରହିଥିଲା ବସ୍ ଚଳାଚଳ। ହାତ ବାନ୍ଧି ବସିଥିଲେ ଉଭୟ ବସ୍ ମାଲିକ ଏବଂ କର୍ମଚାରୀ। ପରିସ୍ଥିତି ସୁଧୁରିବା ପରେ ସ୍ୱାଭାବିକ ହୋଇଥିଲା ବସ୍ ଚଳାଚଳ। ହେଲେ ଦ୍ୱିତୀୟ ଲହରର ଭୟାବହତା ଯୋଗୁଁ ବସ୍ ଚଳାଚଳ ଉପରେ ପୁଣି ଲାଗିଛି ରୋକ। ପୁଣି କେବେ ସ୍ଥିତି ସ୍ୱାଭାବିକ ହେବ, ତାକୁ ଚାହିଁ ରହିଛନ୍ତି ଉଭୟ ମାଲିକ ଏବଂ କର୍ମଚାରୀ।